ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଅନନ୍ତ ବାସୁଦେବ ମନ୍ଦିରକୁ ଦର୍ଶନ କରିବା ଆଉ ସେଇଠୁ ଆମେ ଅଭଡ଼ା ଖାଇକି ଆସିବା। ଆମେ ଆସିକି ପହଞ୍ଚିଗଲୁ ଅନନ୍ତ ବାସୁଦେବଙ୍କ ମନ୍ଦିରରେ। ଏଇଟା ହେଉଛି ଆମ ମନ୍ଦିରର ମୁଖ୍ୟ ଦ୍ୱାର, ଯେଉଁଟା କୁହନ୍ତି ସିଂହଦ୍ୱାର। ଆଉ ଏଇଟା ହେଉଛି ବିନ୍ଦୁସାଗର। କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ସେଇଟା ବିନ୍ଦୁସାଗର ମନ୍ଦିର।
Hello friends, welcome back to my channel. ତ ଆମେ ଆଜି ଆସିଛୁ ହେରି ଅନନ୍ତ ବାସୁଦେବ ମନ୍ଦିରକୁ। ଆଜି ହେଉଛି ଆମର କାର୍ତ୍ତିକ ମାସର ଫାଷ୍ଟ ଡେ, ମାନେ ଡେ 1। ତାହେଲେ ଚାଲନ୍ତୁ, ଆଜି ଆମେ ପ୍ରସାଦ ଖାଇବା, ଅନନ୍ତ ବାସୁଦେବଙ୍କ ପ୍ରସାଦ ଖାଇବା। ଏଇ ଜାଗାକୁ ଆସିଲେ ଗୋଟେ ମନରେ ଆମର ଗୋଟେ ପଜିଟିଭ୍ ଭାଇବ୍ସ ଆସେ ଆଉ ମୋତେ ତ ବହୁତ ଭଲ ଫିଲ୍ ଆସୁଛି, ଗୁଡ୍ ଫିଲ୍ ଆସୁଛି।
ସବୁବେଳେ ତ ଆମେ ପୁରୀ ଜଗନ୍ନାଥ ମନ୍ଦିରରେ ଅଭଡ଼ା ଖାଇଛେ, କିନ୍ତୁ ଆପଣମାନେ ଯଦି ଭୁବନେଶ୍ୱର ଭିତରେ ଅଛନ୍ତି ଆଉ ଅଭଡ଼ା ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇଠି ମାନେ ଅନନ୍ତ ବାସୁଦେବଙ୍କ ମନ୍ଦିରରେ ଅଭଡ଼ା ଆପଣମାନେ ଆସିଲେ ଖାଇପାରିବେ।
ତାହେଲେ ଚାଲନ୍ତୁ ଯିବା, ପ୍ରସାଦ ସେବନ କରିକି ଆସିବା ଆଉ ଯିବା।
ମନ୍ଦିର ଭିତରେ ଆମର ପୂଜା ପାଉଛନ୍ତି ବଳରାମ, ଶ୍ରୀକୃଷ୍ଣ ଏବଂ ମାତା ସୁଭଦ୍ରା। ବଳରାମ ହେଉଛନ୍ତି ଆମର ଅନନ୍ତ, ଆଉ ଶ୍ରୀକୃଷ୍ଣ ହେଉଛନ୍ତି ଆମର ବାସୁଦେବ, ଆଉ ସୁଭଦ୍ରା ମାତାକୁ ତ ଆପଣମାନେ ଜାଣିଥିବେ। ଆଉ ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି ଆଉ ଏତେ ନିଖୁଣ ହେଇଛି, ଆପଣମାନେ ଏଠିକି ଆସିଲେ ହିଁ ଜାଣିପାରିବେ କେତେ ସୁନ୍ଦର। ଆପଣମାନେ ତ ସମସ୍ତେ ଜାଣିଥିବେ, ଅଭଡ଼ା ଆମର ପ୍ରସ୍ତୁତ ହୁଏ ଦେଶୀ ଘିଅରେ ଏବଂ କାଠ ଚୁଲି ଆଉ ମାଟି ପାତ୍ରରେ। ଏଇଟା ହେଉଛି ସେଇ ରୋଷଶାଳା, ଯେଉଁଠିକି ଆମର ଅନନ୍ତ ବାସୁଦେବ ମନ୍ଦିରର ଯେଉଁଠି ଭୋଗ ପ୍ରସ୍ତୁତ ହୁଏ। ଆମର ଏବେ ଠାକୁରଙ୍କ ପାଖରେ ଭୋଗ ଲାଗିଗଲା, ଅଭଡ଼ା ଭୋଗ ଲାଗିଗଲା। ସେଠୁ ଏବେ ଆମର ସେବାୟତ ଭାଇମାନେ ଆଣୁଛନ୍ତି ଆନନ୍ଦ ବଜାରକୁ, ଯେଉଁଠିକି ଆମେ ଏବେ ଯିବା ଆଉ ସେଇଠି ପ୍ରସାଦ ସେବନ କରିକି ଆସିବା। ଏଇଟା ହେଉଛି ମନ୍ଦିର ଭିତରେ ଥିବା ଆନନ୍ଦ ବଜାର, ଯେଉଁଠି ଲୋକମାନେ ବସିକି ଆରାମସେ ଖାଇପାରୁଛନ୍ତି। ଦେଖ, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ଖାଉଛନ୍ତି ଆଉ ଅଭଡ଼ାର ମଜା ହିଁ ନେଉଛନ୍ତି।
କଦଳୀ ପତ୍ର ଆଣିଲେ ହେରି ଆଉ ତା ସାଥିରେ ଲୁଣ, ଲଙ୍କା, ଲେମ୍ବୁ ଆଣିଲେ ହେରି। ତାହେଲେ ଚାଲନ୍ତୁ ପ୍ରସାଦ ସେବନ କରିବା। କଣ କଣ ଦଉଛନ୍ତି କହିବେ?
ସାଧା ଅନ୍ନ।
ସାଧା ଅନ୍ନ। ଏଇଟା ଆମର କଣ ରହିବ? ମିଠା ଅନ୍ନ। ଏଇଟା ହଉଛି ଆମର ସାଧା ଅନ୍ନ, ଏଇଟା ହେଲା ମିଠା ଡାଲି।
ଶାଗ ଦିଆହେଲା।
ଶାଗ ଏଇଟା।
ବେସର।
ବେସର। ଏଇଟା ଆମର କଣ ଆସିବ?
ପୋଟଳ।
ଆଚ୍ଛା, ପୋଟଳ।
ପୋଟଳ, ପୋଟଳ।
ହଁ।
ଖଟା ଖଟା।
ଖଟାଟା ଏଟା। ସରିଲା ଏବେ। ଏଇଟା ହଉଛି ଆମର ସାଧା ଅନ୍ନଟା ଆଉ ଏଇଟା ହଉଛି ଆମର ମିଠା ଅନ୍ନ। ଏଇଟା ହେଲା ଖଦରା ଖଟା ଆଉ ଦହି ପାଚେଡ଼ି, ମିଠା ଡାଲି, ଏଇଟା ରହିଲା ଶାଗ ଆଉ ଏଇଟା ବେସର ଆଉ ଏଇଟା ପୋଟଳ କୋରମା। ତାହେଲେ ଚାଲନ୍ତୁ, ବାସ୍ନା ତ ବହୁତ ବଢିଆ ହଉଛି ମନ୍ଦିର ଜାଗାରେ ପ୍ରସାଦର ବାସ୍ନା କାହିଁ କହୁଛନ୍ତି ପୁରା ଅଲଗା ପ୍ରକାର। ତାହେଲେ ଏଇଟାକୁ ଚାଲନ୍ତୁ ଖାଇବା ଏବେ। ହେଲା, ଆଉ ଏଇଟା ହଉଛି ଆମର ଆମ୍ବୁଲ ରାଇଟା, ସାଇଡ୍ କରିଦବା।
ଆପଣମାନେ ତ ଦେଖୁଥିବେ କେଉଁ ଭଳିଆ ଗହଳି, ଆଉ ପୁଣି କାର୍ତ୍ତିକ ମାସ, ଅଲଗା ପ୍ରକାର ଗହଳି। ଆଉ ଭଏସ୍ ତ ଏଇଠି ଦେବା ବହୁତ ଡିଫିକଲ୍ଟ ଥିଲା। ଆମେ ଯେଉଁ ପ୍ଲେଟ୍ ଆଣିଥିଲୁ, ପ୍ଲେଟ୍ର ଦାମ ଥିଲା 150 ରୁପିଜ୍। ସେଥିରେ ଆମକୁ ମିଳିଥିଲା ସାଧା ଭାତ, ମିଠା ଭାତ, ଆଉ ତା ସାଙ୍ଗକୁ ବେସର ମିଳିଥିଲା, ଶାଗ ମିଳିଥିଲା, 7-8 ପ୍ରକାର ଆମକୁ ସେଠି ମିଳିଯାଇଥିଲା ଅଭଡ଼ା। ତ ଆରାମସେ ଖାଇଲୁ। ଆପଣମାନେ ବି ଯାଆନ୍ତୁ ଅନନ୍ତ ବାସୁଦେବ ମନ୍ଦିରରେ, ଏମିତି ଅଭଡ଼ାର ମଜା ନିଅନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ଟା ନିହାତି କରିବେ ଏବଂ ସେୟାରଟା ମଧ୍ୟ ନିହାତି କରିବେ। ତ ଦେଖା ହେବା ନୂଆ ଏକ ଜାଗାରେ, ସେତିକି ପର୍ଯ୍ୟନ୍ତ ବାଏ ବାଏ।